ଓକେ। ସଂକଳ୍ପ ପଦଯାତ୍ରାରେ ସମ୍ମିଶ୍ରଣ ପର୍ବ ଚାଲିଛି। ଯେତେବେଳେ ଆମେ ଲିଙ୍ଗିପୁରରେ ଅଛି, ସେତେବେଳେ ଭକ୍ତଚରଣ ଦାସ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ମଙ୍ଗୁ ଖିଲ ଅଛନ୍ତି, ସାଗର ଦାସ ଅଛନ୍ତି, ମାନସ ଚୌଧୁରୀ ଅଛନ୍ତି ଏବଂ ରାଜ୍ୟର ତୁଙ୍ଗ ନେତାମାନେ ମଧ୍ୟ କଂଗ୍ରେସରେ ଯୋଡ଼ିଛନ୍ତି। ସାର୍, ଆଜି ଏ ଜାଗାରେ ସମ୍ମିଶ୍ରଣ ହେଲା।
ଇଏ ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ପୂର୍ବତନ ଆଦିବାସୀ କଂଗ୍ରେସ ସଭାପତି ପ୍ରଦୀପ ବାବୁ ଯେତେବେଳେ ଆମକୁ ଛାଡ଼ିକି ଗଲେ, ପ୍ରଦୀପ ମାଝୀ ନବରଙ୍ଗପୁର, ତାଙ୍କ ସାଙ୍ଗରେ ଶତାଧିକ ଯୁବକକୁ ନେଇକି ଯାଇଥିଲେ ବିଜେଡି ପାର୍ଟିରେ। ଆଜି ସେ ପଦଯାତ୍ରାରେ, ସଂକଳ୍ପ ଯାତ୍ରାରେ ପ୍ରେରିତ ହେଇକି ଆଜି ସେ କଂଗ୍ରେସକୁ ଫେରି ଆସିଛନ୍ତି। ତାଙ୍କୁ ଆମେ ପଦଯାତ୍ରାରେ ସ୍ୱାଗତ କରୁଛୁ। ଜଣେ ଯୋଦ୍ଧା, ଜଣେ ଯୁବକ ନିଜ ପାର୍ଟିକୁ ଫେରି ଆସିଛି, ଏସବୁ ଭଲ।
କେତେ ସଶକ୍ତ ହବ? କେତେ ସଶକ୍ତ ହବ କଂଗ୍ରେସ?
ଏ ବହୁତ ଲଢୁଆ ପିଲା, ବହୁତ ଲଢୁଆ ପିଲା। ଟିକଟ ଦେଇଥିଲେ ଏମଏଲଏ ଜିତି ଯାଇଥାନ୍ତା।
ନିଶ୍ଚିତ। ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରଦୀପ ମାଝୀ ଆସିବେ କି?
ସେଇଟା ପ୍ରଦୀପ କହିବ, ମୁଁ କହିବିନି। ମୋ ସାନ ଭାଇଟା।
ଆଚ୍ଛା ଭକ୍ତବାବୁ, ଇଏ ସତ୍ତ୍ୱେ ଯେତେବେଳେ ହାତ ଫ୍ରାକ୍ଚର ହେଇଛି, ତା ସତ୍ତ୍ୱେ ଆପଣ ବର୍ତ୍ତମାନ ପଦଯାତ୍ରାରେ ବାହାରିଛନ୍ତି, ଇଏ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ?
ଖାଲି ବୋଧେ ରାଜନୀତିକ ଯାତ୍ରା ହେଇଥିଲେ ମୁଁ ଆଜି ଅପରେସନ କରିବା ପାଇଁ ଡାକ୍ତର କହିଲା ମୁଁ କରିଥାନ୍ତି। ଏ ଜଗନ୍ନାଥଙ୍କ ପାଇଁ ସଂକଳ୍ପ ଯାତ୍ରା, ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ, ତ ସେ ଯାହା କରିବ ହଉ, ଯାହା ଦେଖାଯିବ।
କିନ୍ତୁ ଏଇ ଯୋଉ ଆପଣ ପଦଯାତ୍ରା କରୁଛନ୍ତି, ଏହା କଂଗ୍ରେସକୁ କେତେ ସଂଗଠିତ କରିବ, କେତେ ଆଗକୁ ନେବ ଏବଂ ନେକ୍ସଟ ଭିଜନ କ'ଣ ରହିଛି?
ନେକ୍ସଟ ଭିଜନ, କଂଗ୍ରେସ ଏଇଟା ପରିବର୍ତ୍ତନ ପାଇଁ ଗୋଟେ ବିରାଟ ପରିବର୍ତ୍ତନ ଆମ ଭିତରେ ଆବଶ୍ୟକ ଅଛି, ମୋ ଭିତରେ ଆବଶ୍ୟକ ଅଛି, ସମସ୍ତଙ୍କ ଭିତରେ ଆବଶ୍ୟକ ଅଛି, କଂଗ୍ରେସ ଜନଙ୍କ ଭିତରେ ଆବଶ୍ୟକ ଅଛି। ସବୁ ଦଳରେ ଓଡ଼ିଶାର ସ୍ୱାର୍ଥକୁ ଏବଂ ଓଡ଼ିଶା ଲୋକଙ୍କର ଦୁଃଖକୁ ଯଦି ଦେଖିବେ, ସବୁ ଦଳରେ ପରିବର୍ତ୍ତନର ଆବଶ୍ୟକତା ଅଛି। ୱାର୍କିଂ ରାଜନୈତିକ କାର୍ଯ୍ୟକଳାପ, ଏ ଟେନିକୋସ୍ ଜିତିବା, କୋଟି କୋଟି ଟଙ୍କା, 100 କୋଟି, 50 କୋଟି, ସାରା ବ୍ୟୁରୋକ୍ରେସିକୁ ମିସୟୁଟିଲାଇଜ କରିବା, କ୍ଷମତାର ସବୁ ପ୍ରକାର ପ୍ରୟୋଗ କରିବା ଏବଂ ଜିତିଲା ପରେ ଲୋକଙ୍କର ଇଚ୍ଛା ଅନୁରୂପ ଶାସନ ନ ହେବା। ତେଣୁ ରାଜନୀତି ଯଦି ବଦଳିବ, ଆମେ ସମସ୍ତ ରାଜନୀତି କରିବା ଲୋକ ଯଦି ନିଜକୁ ବଦଳେଇବୁ, ଭଲ ସରକାର ହେବ, ଭଲ ଶାସନ ହେବ, ଲୋକେ ନ୍ୟାୟ ପାଇବେ।
କିନ୍ତୁ କଂଗ୍ରେସ କାହିଁକି 24 ବର୍ଷ ହେଲା, 25 ବର୍ଷ ହେଲା କ୍ଷମତାକୁ ଆସିପାରୁନି? କୋଉଠି ଲାକୁନା ରହିଯାଇଛି? ଭକ୍ତବାବୁ କ'ଣ ଏମିତି କିମିଆ କରିବେ?
ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ। ଆଜି ସମୟ ଆସିଛି, କଂଗ୍ରେସ ଲୋକଙ୍କର ସମୟ ଆସିଛି। ଗାନ୍ଧୀଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଦାଣ୍ଡି ମାର୍ଚ୍ଚ ହେଇଥିଲା, କେତେ ସତ୍ୟାଗ୍ରହ ହେଇଥିଲା ଏବଂ ରାହୁଲ ଗାନ୍ଧୀଜୀ ଆମ ନେତା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କଲେ, ନ୍ୟାୟ ଯାତ୍ରା କଲେ, ସମଗ୍ର ଭାରତବର୍ଷ ପାଦରେ ଚାଲିଲେ। ଆମେ ସେଇ ପାର୍ଟିର ଲୋକ, ସେଇ ପ୍ରେରଣାରେ ଆମେ ଚାଲୁଛୁ। ଆଉ ସାରା ଓଡ଼ିଶାରେ ପଦଯାତ୍ରା ହେବ। ୟା ପରେ ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା କରିବି 10 କିଲୋମିଟର ଲେଖାଏଁ ଏବଂ ତାପରେ 3ଟା 4ଟା ଷ୍ଟେଜରେ ଏଣ୍ଟାୟାର ଓଡ଼ିଶା ପଦଯାତ୍ରା ହେବ। ପଦଯାତ୍ରା ଆନ୍ଦୋଳନ 2 ବର୍ଷ ଧରି ଲଗାତାର ଚାଲିବ।
ମଙ୍ଗୁ ଖିଲ ଅଛନ୍ତି। ମଙ୍ଗୁ ବାବୁ, ଆପଣ ତ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ବିଧାୟକ ଭାବରେ ଆପଣ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଟିକେ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯେହେତୁ ନିଜେ ଏଠି କଂଗ୍ରେସରେ ଯୋଗ ଦେଇଛନ୍ତି, କାମ କରୁଥିଲେ କଂଗ୍ରେସ ଦଳରେ, ସମୟକ୍ରମେ ବିଜେଡିକି ଯାଇଥିଲେ। ଟିକେ ଆଜ୍ଞା ଜାଣିବା ପାଇଁ ଚାହିଁବି, ଯୁବ କଂଗ୍ରେସରେ କାମ କରୁଥିଲେ, ଆଜି ଫେରିଛନ୍ତି, କେତେ ଖୁସି ଲାଗୁଛି, ଟିକେ ପରିଚୟ ଦେବେ।
ମୁଁ ଅଖିଳ ଭତ୍ରା, ପୂର୍ବତନ ଯୁବ କଂଗ୍ରେସ ସଭାପତି। ଅଖିଳ ଭତ୍ରା, ଯୁବ କଂଗ୍ରେସ ସଭାପତି ପୂର୍ବତନ। ଭକ୍ତ ଦାସ ଡାକରା ଦିଏ ସଂଗ୍ରାମ କରି ବଞ୍ଚିବେ, ଇ ନାରା ଆମେ ଶୁଣି ଶୁଣି ଆସିଛୁ ଏବଂ ଛାତ୍ର ଜୀବନରୁ ଭକ୍ତ ଦା ଆମର ଆଦର୍ଶ, ଆମର ମାର୍ଗଦର୍ଶକ। ଯେଉଁଦିନ ତାଙ୍କେ ପିସି ସଭାପତି ଡିକ୍ଲେୟାର ହେଲେ, ସେଇ ଦିନଠୁ ମୁଁ ମନସ୍ଥ କରିଥିଲି ଏବଂ ସୁଦୂର 600 କିଲୋମିଟର ଦୂରରେ ଏକୁଟିଆ ଆସିଛି ଏବଂ ଭକ୍ତ ଦାସ ଦାଦାଙ୍କର ଯାତ୍ରା ସାମିଲ ଯିଏ ସଂକଳ୍ପ ଦାସ। ଆଜିଠୁ କଂଗ୍ରେସର କାମ ହେବ, ଅଲବତ ହେବ, ଗାଁ ଗଣ୍ଡାରେ କାମ ହେବ, ଲୋକଙ୍କର ସମସ୍ୟା
ଯୋଡ଼ି ହେବ ଲୋକଙ୍କ ସହିତ।
ନିଶ୍ଚିତ ଭାବରେ ଆଜି କେତେ ମହଲ ଓଡ଼ିଶାରେ, ସାରା ଓଡ଼ିଶାରେ ଗୋଟେ ଉତ୍ସାହର ମାନେ ଖୁସିର ଲହର ଖେଳି ଯାଇଛି। ପ୍ରତ୍ୟେକ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ସମସ୍ତେ ଯୁବଗୋଷ୍ଠୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକଜୁଟ ହେଇକରି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ନୂତନ ପିସିସି ସଭାପତିଙ୍କର ନେତୃତ୍ୱରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଗାଁରେ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ 2029 ବେଳକୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ମାନସ ବାବୁ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ନେତୃତ୍ୱ ନେଉଛନ୍ତି ଯେ କଂଗ୍ରେସକୁ ଆଉ କ'ଣ କରିବାର ଆବଶ୍ୟକତା ଅଛି, କେମିତି କଂଗ୍ରେସ ଏଠି ବ୍ୟାପକ ହେଇପାରିବ?
ଯେଉଁ ଜିନିଷ ପିସି ସଭାପତି କରୁଛନ୍ତି ଆଉ କରିବା ଆରମ୍ଭ କରିଛନ୍ତି, ତାଠୁ ଅଧିକା ଜିନିଷ କିଛି ହୁଏ ନାହିଁ। ତାଙ୍କର ଗୋଟିଏ ସ୍ଲୋଗାନ ହେଲା, ତୂଳରୁ ମୂଳ ପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ଯିବି, ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ମିଶେଇବି, ସମସ୍ତଙ୍କୁ ନେଇକି ଚାଲିବି। ଇଏ ହେଉଛି ଯେଉଁ ସ୍ଲୋଗାନ ଦେଇଛନ୍ତି, ସେଥିରେ କଂଗ୍ରେସ ନିଶ୍ଚିତ ଫେରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍ ଭକ୍ତ ବାବୁ, ଆମେ ତ ଆପଣଙ୍କ ସାଙ୍ଗେ ଚାଲି ଚାଲି ଯାଉଛୁ ପିପିଲି ଅଭିମୁଖେ, ଯେ ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ଶ୍ରୀକାନ୍ତ ଜେନା, ଜୟଦେବ ଜେନା ଏମିତି ତୁଙ୍ଗ ନେତା, ଏଇ ଯୋଉ ଆସିବାର କାର୍ଯ୍ୟକ୍ରମ ଥିଲା, ମିଶିବାର କାର୍ଯ୍ୟକ୍ରମ ଥିଲା,
ସବୁ ଆସିବେ, କଥାବାର୍ତ୍ତା ହେଇଛନ୍ତି, କିଏ କେତେବେଳେ ଆସିବ। ଏକା ସାଙ୍ଗରେ ସପ୍ତଗିରି କାମରେ ଯାଇଛନ୍ତି, ତାଙ୍କର ନିଜ ପାର୍ଟି କାମରେ କଥା ହେଇଥିଲେ ମୋର ସାଙ୍ଗରେ ସମସ୍ତେ, ଆଉ ସମସ୍ତେ ଆସିବେ।
ତାହେଲେ କଂଗ୍ରେସ ଆଗକୁ ବଢିଲା।
ବଢିଲା।
ଆଉ ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ କଂଗ୍ରେସର ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ତାଙ୍କର କହିବା କଥା ହେଉଛି ସବୁ ନେତା ଆସିବେ, ଯୋଡ଼ି ହେବେ, କଂଗ୍ରେସ ଆଗକୁ ବଢିବ। ତେଣୁ ଇଏ ଥିଲା ମୋଟାମୋଟି ଭାବରେ କଂଗ୍ରେସ କିଭଳି ଭାବରେ କାର୍ଯ୍ୟକ୍ରମକୁ ଅଭିଯାନ କରିବା, ଆଗକୁ ପ୍ରତ୍ୟେକ ଜିଲ୍ଲାରେ ପଦଯାତ୍ରା ହେବ, ଏଭଳି ମଧ୍ୟ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି ଭକ୍ତଚରଣ ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।